ମୁଁ ନିହାତି ପ୍ରୋବ୍ଲେମରେ ପଡ଼ିଯାଇଛି। ମୋ କଥା ଟିକେ ଶୁଣ। ହଠାତ୍ ଭୁବନେଶ୍ୱର କର୍ଫ୍ୟୁ ହେଇଯାଇଛି, ବସ୍ ଟ୍ରେନ୍ ସବୁ ବନ୍ଦ। ହଁ, ଭୁବନେଶ୍ୱର ବାଣୀବିହାର ଛକରେ ବାଣୀବିହାର ଗୋଟେ ଛାତ୍ର ଉପରେ ବସ୍ ଚଢ଼ି ଯାଇଛି। ବାସ୍, ବସ୍ ପଡ଼ିବା ଆରମ୍ଭ ହୋଇଗଲା, ତାପରେ କର୍ଫ୍ୟୁ। ମୁଁ ଆଉ କ'ଣ କରିବି? ରହିବା ପାଇଁ ଏପର୍ଯ୍ୟନ୍ତ ଗୋଟେ ଲଜ୍ ପାଇନି। ହଉ ଠିକ୍ ଅଛି, ମୁଁ କାଲି ସକାଳେ ବାହାରିବି। ରହିଲି, ଓକେ।
କ'ଣ ଦରକାର ଥିଲା?
ଆଜ୍ଞା, ଆପଣଙ୍କ ଲଜ୍ରେ ଗୋଟେ ରୁମ୍ ମିଳିବ?
ସରି ମ୍ୟାଡ଼ାମ୍, ଗୋଟେ ହେଲେ ବି ରୁମ୍ ଖାଲି ନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ହୋଟେଲ ବୁଲି ସାରିଲିଣି, କିନ୍ତୁ କୌଣସି ହୋଟେଲ ବା ଲଜ୍ରେ ରୁମ୍ଟେ ମିଳୁନି। ଗୋଟେ ରାତି ପାଇଁ ମୋତେ ରୁମ୍ଟେ ଦିଅନ୍ତୁ।
ସବୁ ରୁମ୍ରେ ତ କଷ୍ଟମର ଅଛନ୍ତି, ଆପଣଙ୍କୁ ରୁମ୍ ଦେବି କେମିତି?
ପ୍ଲିଜ୍।
ତାମାନେ ଆପଣ କ'ଣ କହୁଛନ୍ତି, କେଉଁ କଷ୍ଟମର ରୁମ୍ରୁ ବାହାର କରିଦେଇ ଆପଣଙ୍କୁ ରୁମ୍ ଦେବି?
ନାଇଁ ଆଜ୍ଞା, ମୁଁ ସେ କଥା କହୁନି, କିନ୍ତୁ ଗୋଟେ ରାତି ପାଇଁ ଆଡ଼ଜଷ୍ଟ କରନ୍ତୁ।
ଶୁଣନ୍ତୁ।
ମାନେ
ଶୁଣନ୍ତୁ, ହଠାତ୍ କର୍ଫ୍ୟୁ ହେଇଯାଇଛି, ସେଥିପାଇଁ ସବୁ ବସ୍ ଷ୍ଟାଣ୍ଡ ବନ୍ଦ ହେଇଯାଇଛି, ଆଉ ସେଇଥିପାଇଁ ସବୁ ହୋଟେଲ ଲଜ୍ ଜାମ୍ ହେଇଯାଇଛି। ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବି।
କଥା କ'ଣ କି ଆଜ୍ଞା, ମୁଁ ଏଇ ହୋଟେଲ ଲଜ୍ ଖୋଜିବା ଭିତରେ ମୋତେ ଯେମିତି 5 6ଟା ଟୋକା ଫଲୋ କରୁଛନ୍ତି, ହୁଏତ ଆପଣଙ୍କ ଲଜ୍ରୁ ଓହ୍ଲେଇଲା ଭିତରେ ସେମାନେ ମୋତେ ଆଟାକ୍ କରିପାରନ୍ତି। Please please help ମି।
କ୍ଷମା କରିବେ, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବି।
ସାହାଯ୍ୟ କରିପାରିବେନି?
ହଁ, ଗୋଟାଏ ରୁମ୍ ଖାଲି ଥିଲା, ସେ ରୁମ୍ଟା ଏଇ 10 ମିନିଟ୍ ପୂର୍ବରୁ ବୁକ୍ ହେଇଯାଇଛି।
କ'ଣ ଯେ ମୁଁ ଏବେ କରିବି?
ଆପଣ ଅନ୍ୟ ଜାଗାରେ ଚେଷ୍ଟା କରନ୍ତୁ।
ସବୁ ଜାଗାରେ ତ ଫେରି ଆସିଲାଣି, ପୁଣି କୋଉ ଜାଗାରେ ଚେଷ୍ଟା କରିବି?
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ଓ ଆପଣଙ୍କର ଏଠି ଏତେ ମଶା,
ସେଇ ରୁମ୍।
ଏତେ ମଶା।
ଆଚ୍ଛା, ତମକୁ କ'ଣ ମଶା ଧୂପ ଦିଆଯାଇନି? ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ହଁ, ଯେଉଁ ରୁମ୍ଟା ଖାଲି ଥିଲା ବୋଲି କହୁଥିଲି, ସେଇ ରୁମ୍ଟାକୁ ଏଇ ବାବୁ 10 ମିନିଟ୍ ପୂର୍ବରୁ ବୁକ୍ କରିଛନ୍ତି।
ଆଜ୍ଞା,
କ'ଣ ହେଇଛି
କଥା କ'ଣ କି, ମୁଁ ନିହାତି ଅସୁବିଧାରେ ପଡ଼ିଯାଇଛି। ମୋର ଗୋଟେ ରୁମ୍ ନିହାତି ଦରକାର। ମୁଁ ଝିଅ ପିଲାଟା ଏତେ ରାତିରେ ଯିବି କୁଆଡ଼େ?
ମ୍ୟାନେଜର ବାବୁ? ଗୋଟେ ରୁମ୍ ଦେଇ ଦେଉନାହାନ୍ତି।
ଆରେ ରୁମ୍ ଖାଲି ଥିଲେ ସିନା ମୁଁ ଦେବି।
ନାଇଁ, ମୁଁ କ'ଣ କହୁଥିଲି କି ଝିଅ ପିଲା ସେ ରାତିଟାରେ ଯିବେ କୁଆଡ଼େ? ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ଟା ଦେଇ ଦେଉନାହାନ୍ତି।
ହୁଁ, ତାପରେ ମୁଁ କ'ଣ କରିବି? ରାତି ସାରା ବସି ମଶା ବାଡ଼େଇବି ଆଉ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଝିଅ ପିଲା ସେ ରାତିଟାରେ ଯିବେ କୁଆଡ଼େ?
ଆଚ୍ଛା, ତମର ଯଦି ଏତେ ଦୟା, ତାହେଲେ ତମ ରୁମ୍ଟା ଛାଡ଼ି ଦଉନ, ମ୍ୟାଡ଼ାମ୍ ରହିଯିବେ।
ହଁ ହଁ, ସେ ରାତିଟା ରୁମ୍ରେ ଶୋଇଯାଆନ୍ତୁ, ମୁଁ ବାହାରେ ବସିଯିବି ଆଉ କ'ଣ।
ମ୍ୟାଡ଼ାମ୍, ବାବୁ ତ ରାଜି, ଆପଣ ତାଙ୍କ ରୁମ୍ରେ ଆଡ଼ଜଷ୍ଟ ହେଇଯାନ୍ତୁ।
ମାନେ ମୁଁ ତାଙ୍କ ରୁମ୍ରେ କିନ୍ତୁ।
ମ୍ୟାଡ଼ାମ୍, କିଛି ଖରାପ ଭାବନା, ତମେ ଝିଅ ପିଲା ବୋଲି ମୁଁ ଏ କଥା କହୁଛି। ଭୁବନେଶ୍ୱର ସହରରେ ରାତିଟାରେ ଯିବ କୁଆଡ଼େ? କିଛି ବି ଖରାପ ଭାବନା। ବୟସରେ ମୁଁ ତମ ବଡ଼ ଭାଇ ପରୀକ୍ଷା ହେବି।
ହଁ,
ତମେ ରାତିରେ ରୁମ୍ରେ ଶୋଇପଡ଼ିବ, ମୁଁ ବାହାରେ ବସିଯିବି ଆଉ କ'ଣ।
କ'ଣ କହୁଛନ୍ତି ଆପଣ? ରୁମ୍ ବୁକ୍ କରୁଛନ୍ତି ଆପଣ, ମୁଁ ରୁମ୍ରେ ଶୋଇବି ଅଥଚ ଆପଣ ବାହାରେ ବସିବେ? ନାଇଁ ନାଇଁ, ସେଇଟା ହେଇପାରିବ, ସେଇଟା ହେଇପାରିବ।
ଦେଖନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କର ଯଦି ଏ ବାବୁଙ୍କ ଉପରେ ଭରସା ଆସୁଛି, ତାହେଲେ 2 ଜଣ ଗୋଟିଏ ରୁମ୍ରେ ଆଡ଼ଜଷ୍ଟ ହେଇଯାନ୍ତୁ।
ହଁ,
ନାଇଁ ନାଇଁ ନାଇଁ, ମୁଁ ସିଏ ଝିଅ ପିଲା, ତାଙ୍କର ଅସୁବିଧା ହେବ।
ଶୁଣନ୍ତୁ, ମୁଁ ନିହାତି ଅସୁବିଧାରେ ପଡ଼ିଯାଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରପୋଜାଲ ଦେଉଛି, ଆମେ ଦୁଇ ଜଣ ସେ ଗୋଟିଏ ରୁମ୍ରେ ରହିଯିବା, ରାତିଟା ଆମେ ଗପି ଗପି କଟେଇ ଦେବା।
ତମେ ଠିକ୍ କଥା କହୁଛ ଯେ, ହେଲେ ତମେ ତ ପାଠ ପଢ଼ୁଆ ଝିଅ ପରିକା ଦେଖାଯାଉଛ। ମୁଁ ତ ଅଳ୍ପ ପାଠ ପଢ଼ିଛି, ମୁଁ ତମ ସହିତ କ'ଣ ଗପ ଗପିବି?
ରିଏଲି ଆପଣ ଭାରି ସାଧା ସିଧା ମଣିଷ ଭଳି ଲାଗୁଛନ୍ତି। ହଉ ଠିକ୍ ଅଛି, ମୁଁ କେବଳ ଗପିବି, ଆପଣ କେବଳ ଶୁଣିବେ। ରୁମ୍କୁ ଚାଲନ୍ତୁ, ଚାଲ।
ହଉ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ରୁମ୍କୁ ଯିବା ପୂର୍ବରୁ ରେଜିଷ୍ଟରରେ ସିଗ୍ନେଚର କରିଦିଅନ୍ତୁ।
ଓ ସରି, ସାଇନ୍ଟା କରିଦେଇଯିବା। ଉଠ। ଆପଣଙ୍କ ନାଁ ଗୋପୀନାଥ ନାୟକ?
ହଁ, ସେନାଟା ସ୍କୁଲରେ ନାଁ ଲେଖା ବେଳେ ଦିଆଯାଇଥିଲା, ହେଲେ ଆମ ଗାଁରେ ମୋତେ ସମସ୍ତେ ଗୋପୀ ବୋଲି ଡାକନ୍ତି।
ହଁ, ଗୋପୀ। ମୋ ନାଁଟା ଧାରା ସାମନ୍ତ।
ହଁ,
ଧାରା ସାମନ୍ତ।
ଧାରା ସାମନ୍ତ, ବଢ଼ିଆ ନାଁଟା ତ
ଗୋପୀନାଥ ନାୟକ, ଧାରା ସାମନ୍ତ। ନାୟକକୁ ସାମନ୍ତ, କେତେବେଳେ କୋଉ କଥା।
ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି, ଗୋଟେ ରାତିର କଥା, ପ୍ରାୟ କିଛି ଅସୁବିଧା ହବନି।
ହଉ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆପଣମାନେ ରୁମ୍କୁ ଯାଆନ୍ତୁ, ମୁଁ ମଶା ଧୂପଟାକୁ ପଠେଇ ଦେଉଛି।
ଆଜ୍ଞା। ମୋ ସେ ଜରି ବ୍ୟାଗଟା ଛାଡ଼ି ଯାଇଥିଲି,
ରୁମ୍ ବୁକ୍ କଲାବେଳେ ଭୁଲରେ ଛାଡ଼ି ଦେଇଥିଲେ, ନିଅନ୍ତୁ।
ଏଥିରେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁ ଅଛି।
ଏସବୁ ଆପଣ କାହା ପାଇଁ ନେଉଛନ୍ତି?
ଭୁବନେଶ୍ୱର ଆସିଥିଲି, ମନେ ପଡ଼ିଗଲା ଆଉ 6 ଦିନ ପରେ ସାବିତ୍ରୀ ଓଷା।
ହଁ, ସାବିତ୍ରୀ ଓଷା। ଓହୋ, ଏସବୁ କ'ଣ ଆପଣ ଆପଣଙ୍କ ସାବିତ୍ରୀଙ୍କ ପାଇଁ ନେଉଛନ୍ତି?
ହେ, ମୁଁ ବାହା ହେଇନି, ଏସବୁ ମୋ ଭଉଣୀ ପାଇଁ ନେଉଛି। ପ୍ରଥମ ଥର ତା ଘରକୁ ସାବିତ୍ରୀ ବ୍ୟବହାର ଯିବ ତ।
ଓହୋ, ଓକେ ଓକେ, ହଉ ରୁମକୁ ଚାଲନ୍ତୁ ଚାଲନ୍ତୁ।
ବାह, ଚମତ୍କାର ମଣିଷ। ମଣିଷ କହିବ ତ ଏଇଭଳି ଲୋକଙ୍କୁ ମଣିଷ କହିବ।
ଆବେ କରୁଣି, ଡାକିଲୁ ସେ ମ୍ୟାନେଜରକୁ?
ଶୋଇଥିଲା, କବାଟ ଧଡ଼ଧଡ଼ କଲି, ଭୁସ୍କିନା ଉଠିଲା।
ଆବେ ତାକୁ କହିଛୁ ତ ଲଜ୍ ରେଜିଷ୍ଟର ନେଇ ଆସିବ?
କୁଁ କୁଁ ହଉଥିଲା, ଦି ଝଟକା ଦେଲି, ରେଜିଷ୍ଟର ନେଇ ଆସୁଛି।
ଦେଖ ତାକୁ, ସେ କୁଆଡ଼େ ଗଲା। ଭାଇ, ରେଜିଷ୍ଟର ଦେଖା। ଆବେ ରେଜିଷ୍ଟର ଦେଖା ବେ।
ନମସ୍କାର।
କରୁଣି, ଲଜ୍ ରୁମ୍ ଚେକ୍ କର।
ସାର୍, ଶୋଇଦେଲେ।
ତମେ ମ୍ୟାନେଜର ବ୍ରହ୍ମାନନ୍ଦ ସରକାର?
ସାର୍, ଆମ ଲଜ୍ରେ କିଛି ଦୋନମ୍ବରୀ ଧନ୍ଦା ହୁଏନି ସାର୍। ରାତି ଅଧରେ ଆପଣ ଯେମିତି ହଠାତ୍ ଚଢ଼ଉ କଲେ ଆମ ଲଜ୍ ବଦନାମ ହେଇଯିବ ସାର୍। ତା ଛଡ଼ା ପ୍ରତି ମାସରେ ଆମେ ଆପଣଙ୍କୁ ଚାନ୍ଦା ଦେଉଛୁ।
ଏ ମାସରେ ଚାନ୍ଦା ଦେଇଛ?
ସାର୍, ଟିକେ ପ୍ରୋବ୍ଲେମ୍ ଥିଲା, ମାନୁଛି। ଚାନ୍ଦା ଦେବା ଟିକେ ସାର୍ ଲେଟ୍ ହେଇଛି। ଆପଣ ଖବର ପଠେଇଥିଲେ ଆମେ ଚାନ୍ଦାଟା ପଠେଇ ଦେଇନଥାନ୍ତୁ ସାର୍। ଆପଣ ତ ଆସୁଛନ୍ତି ସାଙ୍ଗରେ, ସେ ରିପୋର୍ଟରକୁ ସାଙ୍ଗ ଧରି ଆସୁଛନ୍ତି।
କ'ଣ ହେଲା? ଆମେ ତମକୁ ଖବର ପଠେଇଲେ ତମେ ଆମକୁ ଚାନ୍ଦା ଦବ? ଏଁ? ଓ, କ'ଣ ଦୟା କରୁଛ?
No sir, sorry sir, sorry sir, sorry
ଏଁ? ତାହେଲେ ଚାନ୍ଦା ଦେବେ। କ'ଣ ହେଲା? ଗୋଟାଏ ରୁମରେ ଗୋପୀନାଥ ନାୟକ ଆଉ ଧାରା ସାମନ୍ତ। ଭାଇ, ରୁମ୍ ନମ୍ବର 7 କିଏ ରହୁଛି? ଆବେ ରୁମ୍ ନମ୍ବର 7ରେ କିଏ ରହୁଛି ବା?
ସାର୍, ସେ ପୁଅ ଝିଅ ଦିଟା ସାର୍।
ଓ ଝିଅ ନା କୋଉ ଧନ୍ଦାବାଲି ଗୋରାଖ ନେଇ ସେଇ ରୁମରେ ରହୁଛି?
ସାର୍, ସେମାନେ କହିଲେ ଆମେ ଭାଇ ଭଉଣୀ, ମୁଁ ସେ କଥା କହିବି କେମିତି ସାର୍?
ତାହେଲେ ତମ ଲଜରେ ରୀତିମତ ପ୍ରଷ୍ଟିଚ୍ୟୁସନ ମାନେ ବେଶ୍ୟାବୃତ୍ତି ଚାଲିଛି।
No sir, no, believe me sir, ମୋ କଥା ଟିକେ ଶୁଣ ସାର୍। ସାର୍, ସାର୍, ମୋ କଥା କ'ଣ?
ମାରୁଛନ୍ତି କ'ଣ?
ସାର୍, ରୁମ୍ ନମ୍ବର 7ରେ ଏ ଟୋକାଟା ଗୋଟେ ଟୋକିକି ଧରି ରହୁଥିଲା।
ଭାଇ, ସେ ଝିଅ ତୋର କ'ଣ ହବ?
ନାଇଁ ସାର୍, ସେ ଝିଅ ମୋର କେହି ନୁହଁ।
ଓ ଓ ଓ ମ୍ୟାନେଜର ବାବୁ କ'ଣ କହୁଥିଲ?
ସାର୍,
ଭାଇ ଭଉଣୀ?
ସାର୍।
ସିଏ କ'ଣ କହୁ, ସେ ଝିଅ ତାର କେହି ନୁହେଁ?
ସାର୍, ସେମାନେ ସେତେବେଳେ ଯୋଉ କଥା କହିଥିଲେ ମୁଁ ସେଇ କଥା କହିଥିଲି ସାର୍।
ଭାଇ, ସତ କହ, ସେ ଝିଅକୁ ତୁ କୋଉଠି ଆଣିଛୁ?
ସାର୍,
ଆଉ ଗୋଟେ ରାତି ପାଇଁ ତୁ ତା କେତେ ଟଙ୍କା ଦେଇଛୁ ବା?
ମୋ କଥା ଟିକେ ଶୁଣନ୍ତୁ।
ହଁ, କଣ ଶୁଣେଇବୁ ଶୁଣା।
Shut up! ବହୁତ ଅଧିକା କହୁଛୁ, ଯା ସବୁ ରୁମ୍ ଚେକ୍ କରିବୁ। ହଁ, ସେ ଝିଅଟା ଗୋଟା କିଏ ଆଣିବୁ? କ'ଣ ଶୁଣୁଥିଲୁ?
ନାଇଁ ସାର୍, କଥା କ'ଣ କି, ଝିଅ ପିଲାଟେ ରାତିଟାରେ ବୁଲି ବୁଲି ଭୁବନେଶ୍ୱର ସହରରେ ଲଜ୍ରେ ରୁମ୍ ଖୋଜୁଥିଲା। ମୁଁ କହିଲି ଝିଅ ପିଲାଟେ ରାତିଟାରେ ଯିବେ କୁଆଡ଼େ? ତାକୁ ପ୍ରସ୍ତାବ ଦେଲି ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହିଯିବା। ପ୍ରଥମରେ ରାଜି ହେଉନଥିଲା, ଶେଷରେ ବାଟ କିଛି ନ ପାଇ ରାଜି ହେଇଗଲା ସାର୍।
ଆରେ ବାহ, କି ବଢିଆ କଥା!
ସାର୍।
ଗୋଟାଏ ରୁମ୍ରେ ପୁଣି ତମେ ଦି ଜଣ?
ହଁ ସାର୍।
କଣ କରୁଥିଲ?
କିଛି ନାହିଁ ସାର୍, ସିଏ ତାଙ୍କ ଗାଁ ଗପ କହୁଥିଲା, ମୁଁ ଶୁଣୁଥିଲି।
ଆଏ, ଗାଁ ଗପ କହୁଥିଲା?
ହଁ ସାର୍।
ଗାଁ ଗପ କହୁଥିଲା?
ହଁ ସାର୍। ସାର୍, ମାରୁଛୁ।
ସତ କହ, ସେ ଝିଅକୁ ତୁ କୋଉଠି ଆଣୁଛୁ? ଆଉ ଗୋଟେ ରାତି ପାଇଁ ତୁ ତା କେତେ ଟଙ୍କା ଦେଇଛୁ ବା?
ମୁଁ ସତ କହୁଛି ସାର୍।
ମୋ ଜାଣିବାରେ ସେ ଲୋକଟା ସତ କହୁ sir.
You shut up!
Sir, ମୋ କଥା ଟିକେ ଶୁଣ।
ସତ କହ, ସତ କହ, ତାକୁ କୋଉଠି ଆଣିଛୁ?
ସାର୍,
ସେ କେତେ ଦିନ ଧନ୍ଦା କରୁଛୁ ବେ?
ମୋ କଥା
ସାର୍, ସାର୍, ମୋ କଥା ଟିକେ ଶୁଣ ସାର୍। ସାର୍, ମୋ କଥା ସାର୍, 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 ସାର୍।
ମୁଁ ସାର୍।
କଣ ହେଲା?
ସେ ମତେ ମାଇଲା।
କିଏ ମାଇଲା?
ସେଇ ଝିଅ ଯିଏ ଏଇ ଟୋକାଟା ସାଙ୍ଗରେ ରୁମ୍ରେ ରହୁଥିଲା।
କୋଉ ଝିଅ? ଆବେ ସିଏ ତୋତେ କାହିଁକି ମାଇଲା ବେ?
ସାର୍, ଆଉ ସବୁ ରୁମ୍ ଚେକ୍ କରିସାରିବା ପରେ ସେ ରୁମ୍କୁ ଯାଇକି ତାକୁ ପଚାରିଲି, ଆବେ ଏ ଧନ୍ଦା ବୋଲି, ଏ ଧନ୍ଦା କେତେ ବର୍ଷ ହେଲା କରୁଛୁ? ସାର୍, ମୁଁ ଏତିକି କହିଛି, ଢୋକିନା ଗୋଟେ ଥାପଡ଼ ମୋ କାନ ମୁଣ୍ଡରେ ବସେଇଦେଲା। ମୋ କାନ ମୁଣ୍ଡ ଏତେବେଳେ ଯାଇ ଝାଇଁ ଝାଇଁ ହେଇଯାଉଛି।
କଣ ହେଲା? ସେ ବେଶ୍ୟାଟା ତୋତେ ମାଇଲା? ଆବେ ଚାଲ ମୋ ସାଙ୍ଗରେ।
ମୁଁ ଆସିଯାଇଛି ସାର୍, କ'ଣ ପଚାରିବାର ଅଛି ପଚାରନ୍ତୁ।
ତମେ ମୋ କନଷ୍ଟେବଳକୁ ମାରିଲ କାହିଁକି?
ସାର୍, ଆପଣ ଭଉଣୀ କିମ୍ବା ସ୍ତ୍ରୀଙ୍କୁ ନେଇ କେବେ କୌଣସି ହୋଟେଲ ବା ଲଜରେ ରହିନାହାନ୍ତି?
ହଁ, କଣ ହେଲା?
ଯଦି ରାତିରେ ପୋଲିସ ରୁମରେ ପଶି ଆପଣ ଭଉଣୀ କିମ୍ବା ସ୍ତ୍ରୀକୁ ଧନ୍ଦାବାଲି ବୋଲି କୁହନ୍ତି, ସେମାନେ ତାକୁ ଚାପୁଡ଼ା ମାରିବେ ନା କ'ଣ କରିବେ? ଆପଣ ଜଣେ ପୋଲିସ ଅଫିସର, ଏଇ କଥାଟାକୁ ଭୁଲି ଯାଇ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତାହେଲେ ତମେ କହୁଛ ତମେ ଗୋଟେ ବେଶ୍ୟା ନୁହଁ?
Hold your tongue sir. ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ନହେଲେ ତା ଭଳି ଆପଣଙ୍କ ଗାଲକୁ ଢୋକିନା ଗୋଟେ ଜାବଡା ବସେଇ।
What?
ତମେ ମତେ ମାରିବ?
ଆଇପିଏସ୍ ର ଆକ୍ଟ କ'ଣ ମୋତେ ଜଣାଉଛି ସାର୍? ଆପଣ ଯଦି ମୋତେ ଜୋର କରି ଥାନା ଭିତରକୁ ନେଇଯାଆନ୍ତି, ମୁଁ ଆପଣଙ୍କୁ ଗୋଟାଏ ସପ୍ତାହ ଭିତରେ ମହିଳା କମିଶନର କୋର୍ଟ ଆଗରେ ଠିଆ କରେଇ ଦେବି। ମାଇଣ୍ଡ ଇଟ୍।
ଠିକ ଅଛି, ଏବେ କୁହ ଏ ଟୋକା ତମର କ'ଣ ହବ? ଆଉ କାହିଁକି ତମେ ଦି ଜଣ ଲଜରେ ରୁମ୍ ବୁକ୍ କରି ରହିଥିଲ?
ସାର୍, ସେ କଥା ମୁଁ କହୁଛି।
ତମେ ରୁହ, ରୁହ ତମେ। ସାର୍, ସତ କଥାଟା ହେଉଛି ଗୋପୀ ଭୟରେ ସତ କଥାଟା ଆପଣଙ୍କୁ କହିପାରୁନାହାନ୍ତି।
ତାହେଲେ ତମ ଦି ଜଣଙ୍କ ସମ୍ପର୍କ?
ପ୍ରେମିକ ପ୍ରେମିକା।
ଏ ଧାରା ଏ।
ତମେ ରୁହ, ଭୟ କରି ଚୁପ୍ ରହିଲେ ଆମ ଦି ଜଣଙ୍କୁ ଥାନାକୁ ଯିବାକୁ ହବ। ଚୁପ୍ ଚୁପ୍ ଚୁପ୍।
ଠିକ ଅଛି, ତମ କଥା ମୁଁ ମାନିନେଲି, ତମେ ଦି ଜଣ ପ୍ରେମିକ ପ୍ରେମିକା। ଆଚ୍ଛା ମ୍ୟାଡ଼ାମ, ତମେ ତ ଆଇପିସିର ଧାରା ଜାଣିଛ।
ଆଜ୍ଞା।
ଅବିବାହିତ ପୁଅ ଝିଅ ଗୋଟାଏ ଲଜରେ ଆଉ ଗୋଟାଏ ରୁମ୍ରେ ଏକାଠି ରହିବା କ'ଣ ଆଇନ ସମ୍ମତ?
ନାଇଁ ସାର୍, ଏଇଟା ଆଇନ ସମ୍ମତ ନୁହେଁ। ଆପଣ ହେଉଛନ୍ତି ମଣିଷ, ଆମ ଗୁରୁଜନ ପରି। ସତ କଥାଟା ହେଉଛି ଆମ ପରିବାର ଅଜାଣତରେ ଆମେ ଘରୁ ଦୁଇ ଜଣ ଲୁଚିକି ଚାଲି ଆସିଛୁ ଏବଂ ନିଷ୍ପତ୍ତି ନେଇଛୁ କାଲି ସକାଳ ଦୁଇ ଜଣ ଲିଙ୍ଗରାଜ ମନ୍ଦିର ଯାଇ ବିବାହ କରିବୁ।
ଏ ଧାରା ଏ।
ତମେ ରୁହ, ଏଠି ଆମକୁ ସତ କହିବାକୁ ହବ। ଆଉ ସେଥିପାଇଁ ଆମେ ରୀତିମତ ପ୍ରସ୍ତୁତ ହୋଇ ଆସିଛୁ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ଆଉ ସତ କଥା ପ୍ରମାଣିତ କରିବା ପାଇଁ ମୁଁ ହାତରେ ସିନ୍ଦୁର ଫରୁଆ ବି ନେଇ ଆସିଛି।
ସାର୍, ସେ ଏମିତି କହିଲେ କଥାଟାକୁ ଆମେ ବିଶ୍ୱାସ କରିଯିବା?
ଆଉ କ'ଣ କହିଲେ ବା କ'ଣ କଲେ ଆପଣ ବିଶ୍ୱାସ କରିବେ କହୁନାହାନ୍ତି?
କାଲି ସକାଳୁ ତମେ ଲିଙ୍ଗରାଜ ମନ୍ଦିର ଯାଇ ବିବାହ କରିବ।
ଆଜ୍ଞା।
ମୋ କହିବା କଥା, ତମର ଯଦି ସବୁ କଥା ସତ, ତାହେଲେ ସେ ଗୋପୀନାଥ ଏବେ ତମ ମୁଣ୍ଡରେ ସିନ୍ଦୁର ଦେଇ ବିବାହ କରୁ।
କୁହନ୍ତୁ। ସତ,
ବାସ୍, ତାହେଲେ ଯାଇ ଆମେ କଥାଟାକୁ ବିଶ୍ୱାସ କରିବା।
ଆସ ଆସ। ଆଉ ଭାବୁଛ କ'ଣ? ନିଅ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଦେବି।
ହଁ, ଆରେ ଯୋଉଟା କାଲି ହେଇଥାନ୍ତା ସେଟା ଆଜି ହେଇଗଲେ କ୍ଷତି କ'ଣ? ଏତକ ନ କଲେ ଆମ ଦି ଜଣଙ୍କୁ ଥାନାକୁ ଯିବାକୁ ହବ। ତମ ଘର ଲୋକ ଆମ ଘର ଲୋକ ସବୁ ଜାଣିଯିବେ। ଆରେ ଭୟ କରୁଛ କାଇଁ? ମୁଁ ତ ରାଜି ଅଛି ନା। ନିଅ ପିନ୍ଧେଇ, ନିଅ ନିଅ।
ଆଚ୍ଛା, ଆମ ସମସ୍ତଙ୍କୁ ପ୍ରଣାମ କଲ କାହିଁକି?
କାହିଁକି ନା ଆମ ବିବାହରେ ଏଠି ଅନ୍ୟ କେହି ଉପସ୍ଥିତ ନାହାନ୍ତି। ଆପଣ ହେଉଛନ୍ତି ମୋ ବାପା ପରି, ଆମ ବିବାହରେ ଆପଣ ହେଉଛନ୍ତି ସାକ୍ଷୀ। ନିଜ ବାପା ବୋଉଙ୍କୁ ଆଶୀର୍ବାଦ ପାଇବା ପ୍ରାୟ ମୋ ଭାଗ୍ୟରେ ନାହିଁ। ଆପଣ ମୋ ବାପା ଭୂମିକାରେ ଠିଆ ହେଇ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମ ଦୁଇ ଜଣଙ୍କ ଭବିଷ୍ୟତ ଯେମିତି ସୁଖମୟ ହଉ।
ସାର୍, ଆପଣ ତ ଏ ରାତି ଅଧରେ ହଠାତ୍ ଝିଅ ଜ୍ୱାଇଁ ପାଇଗଲେ।
ହଉ ହଉ, ତୋରି କଥା ହେଲା। ଗୋପୀନାଥ, ପ୍ରକୃତ ଘଟଣା ନ ଜାଣି ତମକୁ ମୁଁ ଯେମିତି ବ୍ୟବହାର କଲି ସେ କଥା ଭାବିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି। ଠିକ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା ଆସୁ।
ଚାଲ କରନ୍ତୁ।
ପୋଲିସ ଆସିଲା, ସିଜ୍ କରିବ। ତମ ବୁଦ୍ଧିକି ମାନିବାକୁ ହବ। ଆଉ ଯାହା ହଉ, ଏମିତି ଗୋଟେ ଅଭିନୟ କରି ତମେ ଆମ ସମସ୍ତଙ୍କୁ ବଞ୍ଚେଇ।
କ'ଣ ହେଲା?
ଏକା ତମେ ନୁହଁ, ତମ ସହିତ ମୁଁ ବି ବଞ୍ଚିଗଲି। ପୋଲିସ ଆସିଲା, ସିଜ୍ କରିବ। Okay okay okay.
ତମେ କିଏ ଆଉ ଠିଆ ହେଲ? ରୁମକୁ ଚାଲ। ହଁ,
ତମେ ଯାଅ ଶୋଇବ, ମୁଁ ବାହାରେ ବସିଛି।
ଭୟ କରୁଛ କି? ଆଉ ଭୟ କରନି ମୋ, ଆଉ ଏଠିକି ପୋଲିସ ଆସିବେନି।
ନାଇଁ ନାଇଁ, ତମେ ସେ ରୁମ୍ରେ ଶୋଇବ, ମୋତେ ଲାଜ ଲାଗିବ।
ଲାଜ ଲାଗିବ?
ବଡ଼ ବିଚିତ୍ର ଲୋକ, ଏ ଲାଜ କାହିଁକି ଲାଗିବ?
ମୁଁ ସେ କଥା କହିପାରିବିନି, ତୁମେ ଯାଅ ଯାଅ।
ହଉ, ତମ ଇଚ୍ଛା। ମୁଁ କିନ୍ତୁ ବୁଲି ବୁଲି ଭାରି ଟାୟାର୍ଡ ହେଇଗଲିଣି, ଯାଉଛି ରେଷ୍ଟ ନେବି। ଲା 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 ଲା।
ସତରେ ଧାରା ଭଳି ବୁଦ୍ଧିଆ ଝିଅ ମାନିବାକୁ ପଡ଼ିବ। ନିଦ ଲାଗିଲାଣି ରେ ବାବା, ଏଇଠି ବସି ବସି ରାତିଟା କଟେଇ ଦବା।